ସ୍ଥଳଭାଗ ମୁହାଁ ପ୍ରଳୟଙ୍କାରୀ ଅମ୍ଫାନ ସୁପର ସାଇକ୍ଲୋନରୁ ନେଲା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ପାରାଦୀପଠାରୁ 480 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ। କାଲି ସନ୍ଧ୍ୟା ସୁଦ୍ଧା ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ବହିବ ପବନ। ବାତ୍ୟା ଗତିପଥରେ ଓଡ଼ିଶା ଉପକୂଳର ଚାରି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଅମ୍ଫାନ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ପବନ। ଛଅ ଜିଲ୍ଲାରେ ଚାଲିଛି ଲୋକଙ୍କୁ ସ୍ଥାନାନ୍ତରଣ। ଭୂସ୍ଖଳନ ଆଶଙ୍କାରେ ଗଜପତି ଜିଲ୍ଲାର ପାହାଡ଼ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଉଛି ପ୍ରଶାସନ। ଅମ୍ଫାନ ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାରେ 15ଟି ଓଡ୍ରାଫ୍ଟ, 15ଟି ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ଟିମ୍ ନିୟୋଜିତ। ଡାକବାଜି ଯନ୍ତ୍ର ଜରିଆରେ ତଳି ଅଞ୍ଚଳ ଲୋକଙ୍କୁ କରାଯାଉଛି ସଚେତନ। କଟକ ଜିଲ୍ଲାରେ ଜଣଙ୍କର ମୁଣ୍ଡ ନେଲା କରୋନା। ଏମ୍ସରେ ଭର୍ତ୍ତି ହୋଇଥିଲେ 75 ବର୍ଷୀୟ ବୃଦ୍ଧ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। 24 ଘଣ୍ଟାରେ ନୂଆ 102 କରୋନା ପଜିଟିଭ ଚିହ୍ନଟ। ସୁସ୍ଥ ହେଲେ ଆଉ 30। ରାଜ୍ୟରେ 1 ଲକ୍ଷ ଟପିଲା ସାମ୍ପଲ ଟେଷ୍ଟ। ଏବଂ ପୁଣି ସ୍ଥଗିତ ହେଲା ମାଟ୍ରିକ ଖାତା ଦେଖା। ବାତ୍ୟା ଅମ୍ଫାନ ପାଇଁ ଖାତା ଦେଖା ବନ୍ଦ ରଖିବା ନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 21ରୁ ଆରମ୍ଭ ହେବାର ଥିଲା ମାଟ୍ରିକ ମୂଲ୍ୟାୟନ, ପରେ ଘୋଷଣା ହେବ ପରବର୍ତ୍ତୀ ତାରିଖ।